ଘାରିଛି କ୍ଷମତାର ଲୋଭ। ଦଳଡିଆଁ ରାଜନେତାଙ୍କ ଲିଷ୍ଟରେ ନାଁ ଯୋଡ଼ିଲେ ଅମର ପଟ୍ଟନାୟକ। ଦିନେ କରୁଥିଲେ ବିଜେପିକୁ ହାଏ ହାଏ, ଏବେ କରୁଛନ୍ତି ବିଜେଡିକୁ ବାଏ ବାଏ। ଅମରଙ୍କ ଅବୁଝା ଅଙ୍କର କିଏ କରିଛି ମିଶାଣ ଫେଡ଼ାଣ? ବିଜେପିକୁ ମାରୁଥିଲେ ତେର୍ଛା ବାଣ, ହେଲେ ଏବେ ଗେରୁଆ ଦଳରେ ନିଜକୁ କରିଛନ୍ତି ସମର୍ପଣ। ପକାଇଥିବା ଛେପକୁ ନିଜେ ଢୋକିଲେ ପଟ୍ଟନାୟକ ବାବୁ। ପୂର୍ବରୁ କହୁଥିଲେ ବିଜେପି ପାଇଁ ଓଡ଼ିଶା କୋମାରେ, ହେଲେ ଏବେ ନିଜେ ଅଣ୍ଟା ଭିଡ଼ିଛନ୍ତି ବିଜେପିରେ। ଦର୍ଶକ ବନ୍ଧୁ, ଅମର ପଟ୍ଟନାୟକ ଓଡ଼ିଶା ରାଜନୀତିରେ ଜଣେ ନୂଆ ଚେହେରା ନୁହନ୍ତି। ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ମଙ୍ଗୁଆଳ ଥିଲେ ଅମର ପଟ୍ଟନାୟକ। ଦିନେ ବିଜେପି ବିରୋଧରେ ଅନର୍ଗଳ ଜ୍ଞାନ ବାଣ୍ଟୁଥିଲେ, ହେଲେ ଏବେ ବିଜେପି ଶରଣରେ ନିଜକୁ ସମର୍ପଣ କଲେ। ଏ ହେଉଛନ୍ତି ସେଇ ଅମର ପଟ୍ଟନାୟକ, ଯିଏ ଦିନେ ବିଜେପିକୁ ଭୋଟ ଚୋର ବୋଲି କହି ତାଚ୍ଛଲ୍ୟ କରୁଥିଲେ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ବାଚନ ମଣ୍ଡଳୀରେ ଅଧିକ ଭୋଟ ଚୋରି ହୋଇଛି ବୋଲି କହି ମୁଖ୍ୟମନ୍ତ୍ରୀଙ୍କ ଜିତିବା ଉପରେ ବି ପ୍ରଶ୍ନ ଉଠାଇଥିଲେ। ହେଲେ ଆଜି ନିଜେ ପକାଇଥିବା ଛେପକୁ ନିଜେ ଢୋକିଛନ୍ତି ଅମର। ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ପଟ୍ଟନାୟକ ବାବୁ। ପଞ୍ଚୁକରେ ଅମର ଅଚାନକ ଏଭଳି ପଦ୍ମ ପୋଖରୀରେ ବୁଡ଼ ପକାଇବା କଥା କିନ୍ତୁ ଲୋକଙ୍କୁ ହଜମ ହେଉନି। ଏଠି ସାଧାରଣରେ ଚର୍ଚ୍ଚା ଜୋର ଧରିଛି କି ଯେଉଁ ଅମର ବାବୁ ଦିନେ ଓଡ଼ିଶାର ବିକାଶରେ ବିଜେପିକୁ ବାଧକ ସାଜୁଥିବା କଥା କହୁଥିଲେ, ସେଇ ଅମର ବାବୁ ମିଶ୍ରଣ ପର୍ବରେ ମିଶାଇଥିବା ବିଜେପିର ବରିଷ୍ଠ ନେତାଙ୍କୁ କଣ ଏସବୁ ଅଛପା, ନା ନୂଆପଡ଼ା ଭୋଟରଙ୍କ ମୁଡ୍ ଚେଞ୍ଜ ପାଇଁ ଏହା ଏକ ଗେମ୍ ଚେଞ୍ଜର? ଦର୍ଶକ ବନ୍ଧୁ, ଟିକେ ଭଲ ଭାବେ ନଜର ପକାନ୍ତୁ ଏ ଦୁଇଟି ଭିଡିଓ ଉପରେ।
ଓଡ଼ିଶା ମା, ଆମର ଉତ୍କଳ ଜନନୀ ଆଇସିୟୁରେ ଅଛି। ଠିକ୍ ଯେଭଳି ଭାବରେ 1999 ମସିହାରେ ଯେତେବେଳେ ନବୀନ ବାବୁ ଆସି ସରକାର କଲେ, ଓଡ଼ିଶା ମା ଗୋଟେ ଆଇସିୟୁରେ ଥିଲା। ନବୀନ ବାବୁ ସେଠୁ ତାକୁ ବଞ୍ଚେଇ ଆଉ କୋମାକୁ ନ ନେଇ ଆଗକୁ ବଢ଼େଇ ଚାଲିଲେ। ଆଜି ଓଡ଼ିଶା ମା ଆଇସିୟୁରେ ଅଛି ଆଉ ଏ ବିଜେପି ସରକାର ତାଙ୍କର ବିଫଳତାର ଚାପରେ ଏବେ ତାକୁ କୋମା ଆଡ଼କୁ ନେଉଛନ୍ତି। ଆଉ ଯେଉଁଭଳି ଭାବରେ ନେଉଛନ୍ତି, ଆପଣ ଯଦି ଓଡ଼ିଶାର ପ୍ରତ୍ୟେକ ପରିବାରକୁ ଯିବେ, ପ୍ରତ୍ୟେକଟି ପରିବାର ଏବେ ଆଇସିୟୁରେ ଅଛି। ବିଏସ୍କେୱାଇ ବନ୍ଦ କରାଗଲା, ପ୍ରକୃତରେ ଆକ୍ଚୁଆଲି ଆଇସିୟୁକୁ ଚାଲିଗଲେ। ଏଠି ଆପଣମାନେ ଶୁଣିଲେ କି କିଭଳି ଭାବରେ ଛାତ୍ରବୃତ୍ତି ବନ୍ଦ କରାଗଲା, ଯୁବମାନେ ମଧ୍ୟ ହତାଶ ହେଲେ। ଏଇ ଯୋଉ ବିଫଳତାର ଚାପ, ସେଥିରେ ଏବେ ଓଡ଼ିଶା ମା, ଆମ ଉତ୍କଳ ଜନନୀ ଆଇସିୟୁକୁ ପଳେଇଛି। ସମୟ ଆସିଛି କି ଆମକୁ ଯଦି ତାଙ୍କୁ କୋମାରୁ ବଞ୍ଚେଇବା ପାଇଁ ହେବ, ତାହେଲେ ସମସ୍ତଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। ପ୍ରତ୍ୟେକଟି ଘରେ ଓଡ଼ିଶାର ପ୍ରତ୍ୟେକଟି ପରିବାର ପାଖରେ ପହଞ୍ଚିବା ପାଇଁ ପଡ଼ିବ, କାହିଁକି ସେମାନେ, ମୁଁ ଯାହା କହିଲି, ସେମାନେ ମଧ୍ୟ ଆଇସିୟୁରେ ଅଛନ୍ତି।
ରାଷ୍ଟ୍ର ନିର୍ମାଣ, ରାଜ୍ୟ ନିର୍ମାଣ, ନିଜର ବ୍ୟକ୍ତିତ୍ୱ ନିର୍ମାଣ, ଯୋଉଥିରେ ମୁଁ ସବୁଠୁ ବେଶୀ ପ୍ରଭାବିତ ହୋଇଛି, ସେଇଟା ହେଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ବହୁତ ବର୍ଷ ହେଲା ମୁଁ କେବେ ହେଲେ ଭାବି ନାହିଁ କି ସେଇଟା ଗୋଟିଏ ଅର୍ଗାନାଇଜେସନ ଯୋଉଟା ବିଜେପିର ବୋଲି। ଆପଣମାନେ ବିଶ୍ୱାସ କରିବେ ନାହିଁ, ମୁଁ ଯେତେବେଳେ ସକାଳେ ପ୍ରତି 40-45 ମିନିଟ ପ୍ରାଣାୟାମ କରେ, ସେତେବେଳେ ମୁଁ ଭାବେ କି ମୁଁ କେବଳ ମୋ ନିଜର ଜୀବନର ସେଲ୍ଫ ଡିସିପ୍ଲିନକୁ ଇମ୍ପ୍ରୁଭ କରୁଛି। ଆଉ ସେଇଟା ହିଁ କେବଳ ସେଇ ଆରଏସଏସ୍ କରେ, କୌଣସି ପାର୍ଟିର ନୁହେଁ। ସେ ଭାରତ ବର୍ଷର ପ୍ରତ୍ୟେକ ଜନସାଧାରଣଙ୍କୁ କିଭଳି ଭାବରେ ସେଲ୍ଫ ଡିସିପ୍ଲିନ ରଖି ଦେଶ ପାଇଁ ନିଜକୁ ସମର୍ପଣ କରି ଦେଶର ନିର୍ମାଣ, ରାଜ୍ୟର ନିର୍ମାଣକୁ କିଭଳି ଭାବରେ ନିଜକୁ ସହଯୋଗ କରିପାରିବେ, କୌଣସି ସେଥିରେ ନିଜର ସାଧନ କରିବାର ନାହିଁ, କେବଳ ନିଜର କର୍ମକୁ ଦେବା ପାଇଁ ସେମାନେ ଥାଆନ୍ତି। ଆଉ ମୁଁ ସେଥିପାଇଁ ଗର୍ବିତ ଯେ ମୁଁ ସେଭଳି ଗୋଟିଏ ଅର୍ଗାନାଇଜେସନରେ ଆଜି ଜଏନ୍ କରୁଛି, ଯୋଉମାନଙ୍କ ତାଙ୍କରେ ମୁଁ ଏବେ ତାଙ୍କ ସାଙ୍ଗରେ ଅଧିକ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ହୋଇପାରିବି।
ଏ ହେଉଛନ୍ତି ସେହି ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ତାରିଖ 10 ଜୁନ 2025। ଆଜିକୁ ଠିକ୍ 6 ମାସ ପୂର୍ବେ ଶଙ୍ଖ ଶିବିରରୁ ରଣହୁଙ୍କାର ଦେଉଥିଲେ ତଥାକଥିତ ରାଜନେତା ଅମର ପଟ୍ଟନାୟକ। ଆଉ ଏବେ ପଦ୍ମ ଶିବିରରେ ମିଶିବା ପରେ ନିଜକୁ କିଭଳି ଭାବ ଭଙ୍ଗୀରେ ସମର୍ପିତ କରୁଛନ୍ତି, ଟିକେ ଦେଖନ୍ତୁ।
ଭାବିଲି କି ମତେ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଗୋଟେ ସୁଯୋଗ ମିଳିବା ଉଚିତ। ଆଉ ରାଷ୍ଟ୍ର ନିର୍ମାଣ କରିବା ପାଇଁ
ଯଦି ଗୋଟିଏ ଜାତୀୟ ଦଳରେ ମୁଁ ଯୋଗ ଦେବା ପାଇଁ ଚେଷ୍ଟା କରିବି, ତାହେଲେ ଭାରତୀୟ ଜନତା ପାର୍ଟି ଛଡା ଆଉ କୌଣସି ରାଷ୍ଟ୍ରୀୟ ରାଜନୈତିକ ଦଳର ଭାରତ ବର୍ଷରେ ରାଷ୍ଟ୍ର ନିର୍ମାଣ କରିବାରେ କୌଣସି ପ୍ରକାରର କଣ୍ଟ୍ରିବ୍ୟୁସନ ହିଁ।
ଦର୍ଶକ ବନ୍ଧୁ, କଣ ବୟାନ କରୁଛି ଏ ଭିଡିଓ? ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଅମର ବାବୁଙ୍କ ରୁମ ଟାଙ୍କୁରି ଉଠିବା ହେତୁ ନିଦରୁ ଉଠି ସେ ରାଷ୍ଟ୍ର ଗଠନରେ ସାମିଲ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନା କ୍ଷମତା ହାସଲ କରି ନିଜକୁ ପ୍ରଭାବଶାଳୀ କରିବାକୁ ସ୍ୱପ୍ନ ଦେଖୁଛନ୍ତି, ତାହା ତ ସମୟ କହିବ। ହେଲେ ଅମରଙ୍କ ଏ କଡ଼ ଲେଉଟାଣି ପାଇଁ ନୂଆପଡ଼ା ଉପନିର୍ବାଚନ ସରଗରମ ସମୟରେ ବିଜେଡିକୁ ବଡ଼ ଝଟକା ବୋଲି ସାଧାରଣରେ ଆଲୋଚନା ହେଉଛି। ନୂଆପଡ଼ା ଉପନିର୍ବାଚନକୁ ନେଇ ଏଠି ଅନେକ ପ୍ରଶ୍ନ ଉଠେ। ଅମରଙ୍କ ଦଳଡିଆଁ ବିଜେଡିକୁ ନୂଆପଡ଼ାରେ କରିବ କି ଧରାଶାୟୀ? ହଠାତ୍ ଦଳର ବରିଷ୍ଠ ନେତାଙ୍କ କଡ଼ ଲେଉଟାଣି ନବୀନଙ୍କ ନେତୃତ୍ୱ ଉପରେ ସୃଷ୍ଟି କରିବ କି ବଡ଼ ପ୍ରଶ୍ନବାଚୀ? ନିର୍ବାଚନ ସମୟରେ ନୂଆପଡ଼ା ଭୋଟରଙ୍କୁ କଣ ଯିବ ମେସେଜ? କାହିଁକି ବିଜେଡି ପାଖରୁ ମୁହଁ ଫେରାଉଛନ୍ତି ଅନେକ ବରିଷ୍ଠ ନେତା? ଅମରଙ୍କ ଦଳଡିଆଁ କରିବ କି ନୂଆପଡ଼ା ଭୋଟରଙ୍କ ମୁଡ୍ ଚେଞ୍ଜ? ଦର୍ଶକ ବନ୍ଧୁ, ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଶେଷରେ ଆମେ ଏଠି କହି ରଖୁଛୁ ଯେ ବାସ୍ତବରେ ଏହା ହିଁ ସତ୍ୟ କି କ୍ଷମତାର ପ୍ରଭାବରେ ନିଜକୁ ପ୍ରଭାବଶାଳୀ କରିବାକୁ ଲାଳାୟିତ ମନୋଭାବ ରଖୁଥିବା ରାଜନେତାମାନଙ୍କ ପାଖରେ ମର୍ଯ୍ୟାଦାର ବିନ୍ଦୁ ବିସର୍ଗ ନଥାଏ। ଏମାନେ ବାସ୍ତବରେ ରାଷ୍ଟ୍ର ଗଠନ ନୁହେଁ, ବରଂ ରାଷ୍ଟ୍ର ମନ୍ଥନ କରିବାକୁ ରାଜନୀତିକୁ ଆସିଥାନ୍ତି। ଅଭିଳାଷ ନୁହେଁ, ରାଷ୍ଟ୍ର ଗଠନ ଲକ୍ଷ୍ୟ ନେଇ ଭଲ ଲୋକ ରାଜନୀତିକୁ ଆସନ୍ତୁ। ତେବେ ଦେଖିବାକୁ ବାକି ରହିଲା, ପଦ୍ମ ପୋଖରୀରେ ବୁଡ଼ ପକାଇଥିବା ଅମର ପଟନାୟକ ଏବେ ରାଷ୍ଟ୍ର ଗଠନରେ ସହାୟକ ହେଉଛନ୍ତି ନା କ୍ଷମତା ବଳରେ ନିଜକୁ ପ୍ରଭାବଶାଳୀ କରିବା ଦିଗରେ ଅଗ୍ରସର ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।